What is this?
ରାତି କରୁଥିଲି, ସକାଳ ପାଇଗଲାଣି। ସେଇଆ ବା।
ଏତିକରୁ ମାନେ ଏତିକି ମୁରୁଜ ପଡ଼ିଥିଲା।
ଆଉ ସେଇଆଡୁ ପକେଇ ଆଣିଲୁନି ଏକ୍ଜାମ।
ଆରେ ଝିଅ, ତୁ କୁଣ୍ଡେଇବୁନି ମୁଣ୍ଡ?
ସେ ସ୍କୁଲ ଯିବ ଆସି କେଠି ଠିଆ ହେଇଛି। ଖାଇସାରିଲାଣି?
ହଁ।
ଔଷଧ ଖାଇଛି?
ନାଇଁ, ଦେଖୁନୁ ସେ।
ଆରେ ଏଠି ଆଗେ ଟିକେ ମୁଣ୍ଡ କୁଣ୍ଡେଇ ଦେ।
ହଁ, ଏଇଠି ନୁହଁ ଆଉ କଣ?
କୁଣ୍ଡେଇ ଦେ।
ଆଜି ଜବର ହଉଛନ୍ତି ଭାଇ କି?
କାହିଁକି?
କଲର ମଲର କଣ ପୁରେଇଛି?
ସେ କଣ ହୋମ ଡ୍ରେସ କହୁଛି, ଏଇ ଯୋଉ ହୋମ ସୁଇଟର ପାଟି କରୁଛି।
ପାଟି କରୁଛନ୍ତି।
ପାଟି କରୁଛନ୍ତି।
ଗେଟ୍ ଏଠି କୁଆଡେ ଖୋଲି ଦଉଛନ୍ତି।
ହଁ?
ଗେଟ୍ ଏଠି ଖୋଲି ଦଉଛନ୍ତି। ଆଉ ଶୀତ ପଡୁଛି ଭିତରେ, ଦି ମହଲା ତିନି ମହଲା ସ୍କୁଲ, ଯାହା ବି ହେଲେ ଶୀତ କରୁଥିବ।
ଆଉ ଏଇ ଯୋଉ ଥଣ୍ଡାଟା ଛାଡୁନି କି କଣ? ଗୋଲାପୀ କଲର ନାଇଁ, ଗୋଟେ କଣ କହିବୁ, ଏମିତି ରେଟଟା ଦେଇଦେ ନହେଲେ ଆଉ କଣ କରିବୁ?
ରୁଟି ଆଉ ଦି ତିନି ପଟ କରିଦେଲନି କାଉମାନଙ୍କ ପାଇଁ। ଆଜି ପଞ୍ଚୁକଟାରେ ଦି ପଟ କଣ ପକେଇବି? ମୁଁ ସବୁଦିନ ଚାରି।
କିଏ ଆଣୁନ ଭାରି ରୁଟି?
ବାପା ଖାଇବେ କଣ?
ଅପା ଏଇନା ରୁଟି ପରଟା ହେଇଛି ନାଇଁ?
ପରଟା ତେଲ ଜିନିଷଟା ସେଟା କରିବୁ।
କେତେଟା ରୁଟି ଆଉ ଅଛି?
ଏଇଥିରେ ବାସି ରୁଟି ଆଉ ଦିଟା ଅଛି। ଆଉ ଯୋଉଟା ପରଟା କରିଛ, ସେଥିରେ ମାତ୍ର ଦି ପଟ ରୁଟି ଅଛି।
ନାଇଁ, ଦିଟା ରୁଟି ଆର।
ଏଁ?
ଦିଟା ରୁଟି ଆର।
ଶୁଭୁନି।
ଦିଟା ରୁଟି ଆର।
ଆଉ ବାପା
ବ୍ରେଡ ଅଛି, ବାପା ଖାଇଦେବେନି?
ଅଛି।
ହଁ, ବ୍ରେଡ ନେବା, ବ୍ରେଡ ଅଛି, ବ୍ରେଡ କ୍ଷୀର ଖାଇଦେବେ। ତମେ ରୁଟି ଆଣିକି ପକେଇ ଦିଅ। ପଞ୍ଚୁକରେ ପୁଣ୍ୟ କରାହଉଛି।
ନାଲିଆ କୋଉଠି?
ଆଉ ମୁଁ କଣ କରିବି?
ସିଏ ଗୋଲାପୀ ତ ଆଣିନି, କମଳା, ହଳଦିଆ, ଶାଗୁଆ।
ଦେଇ ଦେଇଥା ଆଉ।
ଆଉ ସେ ଯୋଉ କୋବି ଚାରା ଟିକେ ବାହାର କରିଦବ ସେଇ ବ୍ୟାଗ ଭିତରୁ। କାଢି ପାରିବ ନା ନାଇଁ?
ଦେଖିବୁ, ତାଙ୍କର ବୁଲା ଲାଲିଆ ବହୁତ ଫୁଲ।
ହଁ ମ, କଣ କରିବା, ଦିନେ ଅଧେ ଆଉ ମିଷ୍ଟେକ୍ ହେଇଯାଏ। ମୁଁ ଖାଲି ପୂଜା କରିଦିଏ ଏଇ ଠାକୁରଙ୍କ ପାଖେ। ଶିଲା ମତେ କାହିଁ ଦେଲାନି ତ ଦୀପ ଫିପ ଆଣିକି।
କିଏ ଏମିତି ହଉଛି?
କାଉରା ଖଡ଼ ଖଡ଼ ହଉଛନ୍ତି।
କାଲି ମାଙ୍କଡ଼ ଆଇଥିଲା ତ କାଉ ମାନଙ୍କର ବାହାରେ ପଡିଯାଇଥିଲା। ଚାଲେ ନାଇଁ, ଭୁଲ ପଡିଲି, କେତେବେଳେ ଗଲି? ତିନିଟା ଲଗାଉଛି।
ମୁଁ ମୋ ମାମାର ନେଇକି ଯାଏ ପୂଜା କରିବାକୁ ଲକ୍ଷ୍ମୀ ନାରାୟଣ ମନ୍ଦିର। ଏତେ ଭିଡ଼ ଲୋ କହନି।
ଦିଟା ପ୍ୟାକେଟ୍ ଭଲ କରି ପାଣି କରିଛି।
ହୁଁ। ଏସବୁ ଏକା ନା କୋଉଟା ବଡ଼ ଛୋଟ ଅଛି? ଆଁ।
ନାଇଁ। ଏଟା ଟିକେ ଇଏ ବ୍ରତ କିଲୋ ହେବି ନା।
ମିଶା।
ଆଇରନ୍ ବ୍ରତ ଟାଇପର ଲାଗୁଛି।
ଯଦି ଗରମ ପାଣି ଦେବି, ଗରମ ପାଣି ଅଛି, ଅଳ୍ପ ଟିକେ ଦବ।
ଗରମ ପାଣିଟା ନାହିଁ କି? ଡେକ୍ଚିରେ ଫୁଲ ଅଛି, ରୋଷେଇ ଘରେ ଡେକ୍ଚିରେ ଫୁଲ ଅଛି। ଆଉ ଇଏ ଏଟା କଣ ୱାଟର କଏଲ ପଡିନି? ଅଛି, ବଡ଼ ଡେକ୍ଚିରେ ଅଛି ଫୁଲ।
ତୁ ଚାଉଳ ଦେଇନୁ? ଏଇଟା କେମିତି ବାନ୍ଧୁଛି ଏମିତି? କଦଳୀ ପତ୍ର ଥିଲା, ଆଣିଲୁନି, ଚାଉଳ ପୁରେଇକି ଆଣିଥାନ୍ତୁ।
ବାନ୍ଧି ସାରିଲି। ଦେଖା କନିଆରି।
ସେମିତି ଯେମିତି ଗଣିବିନି 5ଟା।
5, 10।
ନୂଆ ଷ୍ଟାଇଲ ଫୁଲ ଭିତରେ।
ଫୁଲ ଛିଣ୍ଡିଗଲା ଲୋ।
ହଁ।
ଫୁଲ ଛିଣ୍ଡିଗଲା। ଫୁଲକୁମାରୀ ଛିଣ୍ଡିଗଲା। ଆସ ପୂଜା କରିବୁନି?
ପୂଜା କରିଦେଇକି ଯିବି, ତାକୁ ଉଠେଇକି ଛାଡ଼ିବି ଆଉ ତାକୁ ଛାଡ଼ିଲେ।
ପୂଜା କରିନି?
ନା।
ଫୁଲ ଆଣିନଥିଲା, ମୁଁ ଆଇଲା ପୂଜା କରେ ଫୁଲ ଆଣିଲା।
ଫୁଲ ଆଣିନଥିଲା, ତାପରେ ସେ ହଉଛି।
ତାକୁ ସ୍କୁଲ ଯିବନି କି ପୁଅ?
ହଁ, ପୂଜା କରିଦେଇକି ଛାଡ଼ିବି ତାକୁ।
ଏଟା ବୋଧେ ପାଣି ନାହିଁ ହେଲେ ବି।
କୋଉଥିରେ?
ତୁ ଏଇଟା।
କୋଉଥିରେ କହିଲୁ?
କଳସ।
ହୁଁ, ତା ପତ୍ର ଝଡ଼ିଯାଇଛି, ଏ ପତ୍ର ସଫେଜ ଅଛି।
ତୁ କେମିତି ଜାଣିଲୁ ଏଟା ମୋର ବୋଲି? କଳସ ତ ମୁଁ ବସେଇଛି। ତୁ କେମିତି ଜାଣିଲୁ? ମତେ କହୁଛି ତୋର ପାଣି ନାହିଁ। କି କଥା ଶୁଣ ତାର, ମୋର ପାଣି ଅଛି ନା ନାଇଁ ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ଏଟା ମୋର?
କଳସରେ ନାଁ ଲେଖିଛୁ?
କୋଉଥିରେ ନାଁ ଲେଖି, କୋଉଥିରେ ବେବି ଆଉ କୋଉଥିରେ ଲିଲି ଲେଖା ହେଇଛି ଦେଖେଇଲୁ। ମୁଁ ବସେଇଛି ମାନେ ମୁଁ ଜାଣିଛି ମୁଁ କୋଉଟା ବସେଇଛି ମୋର। ବହିଟା ମା ସିଧା କରିଦବୁ ସନ୍ତୋଷୀ ମାଙ୍କର।
ଏ ବହିଟା ସବୁଦିନ ପଢୁଛନ୍ତି। ମୁଁ ସେ ନାଇଁ ବି କାଲି ଏଇଟା ପୋଛିଲା ବେଳେ ଇଏ ପୁଣି କରିବି। ତାକୁ ଛାଡ଼ିକି ପୁଣି ଆସିଲା ବେଳକୁ ସେ ପୁଣି ଯଦି ଇଏ କରିବ, ଅଇଁଠା ଫଇଁଠା ପକେଇବ ଦେହ ଯାକ।
ଆଲୋ ତୋ କଦଳୀ କିଏ?
ପୁଅ।
ହଁ।
ସଇଲା ତ ଆଉ।
ସଇଲା, ଖାଲି ପୂଜା କରିଦେଲେ ସଇଲା।
ମୁଁ ଭାବିଲି ତୁ ପୂଜା କରିଦେଲୁ ବୋଲି।
ମୁଁ ଆଇଲା ବେଳକୁ ପୂଜା କରିବାକୁ ସେ ଫୁଲ ତୋଳିକି ଆଣିନାହାନ୍ତି।
ଆଜ୍ଞା।
ତିନି ଜଣ ଯାକ ଭିତରୁ ଇଏ ସବୁ ଯାଇଛନ୍ତି, ଓଦା ମାଟି ଗୁଡ଼ା ସବୁ ଲାଗିକି ଉଠି ଯାଇଛି ଚପଲ ସହ ତମେ ସବୁ।
ନାଇଁ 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 ନାଇଁ, ସେଟା ଆମ ଆଗରୁ।
ଶୁଣୁନ।
ଆମେ ଆସିବା ଆଗରୁ ହେରା ଲାଗିଛି।
ହେଲା, ଠିକ ଅଛି, ଟିକେ ଓଳେଇ ଦିଅ ଟିକେ ଭଲ। ଗେଟଟା ଖୋଲି ଖାଲି ଓଳେଇ ଦିଅ।
ନ ଜାଣିକି ତିନି ଜଣ ଯାକ ଯାଇଛ କହିଦବ କଣ?
ଆରେ ଦେଖିଲି ବୋଲି କହିଲି ତ ଆଉ।
ମାନେ ଦୁସ୍ତି ଆମେ ମୁଁ ଆଗ ପଶିଛି ନା, ମୁଁ ଦେଖିଛି ମାଟି ପଡିଥିଲା।
ଗଲାବେଳେ ଖାଲି ନାଲି ମାଟି ବାହାରିଲା କୋଉଥିରୁ? ତୋ ଚପଲରୁ?
ହଁ।
ଏ ଯୋଉ ଯାଇ ମନ୍ଦିର ଯାଇଥିଲୁ ଯୋଉ ସାଇ ମନ୍ଦିର?
ନାଇଁ ନାଇଁ, ସାଇ ମନ୍ଦିର ପିନ୍ଧିକି ଯାଇନଥିଲି ମୁଁ। ଏଇ ଖଳା ବାରିକି ଯୋଉ ଦିନ ନନା ଗଲେନି ଡାଇଲିସିସ୍ କରିବାକୁ ଭୁବନେଶ୍ୱର, ମୁଁ ପିଜୁଳି ଆଣିବାକୁ ଏରା ପିନ୍ଧିକି ପଳେଇଥିଲି। ଏରା ସକାଳୁ ସକାଳୁ ଯୋଉ କୁହୁଡ଼ି ପଡ଼ିଥିଲା, ପାଣିକି ଚପଲରେ ଟିକେ ନାଗି ଯାଇଥିଲା, ହେଇଗୁରା ଝାଡ଼ିଥିଲି ପଦାରେ ନେଇକି। ନେ, ତୋର ବ୍ରତ ବାନ୍ଧିବୁ।
ହଁ, ପୂଜା କରିଦେଇ ବାନ୍ଧିକି ପିନ୍ଧିକି ତା ତାକୁ ଉଠେଇବି ଆଉ।
ହୁଁ।
ଅଇଁଠା ଫଇଁଠା ମୁଁ ଯାଉଥିଲେ ଉଠଉଥିଲି, ମୁଁ କହିଲି ପୁଣି ଅଇଁଠା ପକେଇବ ତ ଖାଇବାକୁ ଏଇନା କେନା।
ଭୋଗ ପାଇବୁ। ଉଠିଲା ମୋ ଧନ, କହିଲା ମୁଁ ତ ଗୋଲ ଗଛ ମୋ ଚୁନା ମୋ ବାଇଆନି ବୁଝି। ଶୁଣୁ, ଅଳତା ଲଗେଇବୁ? ହଁ, ଆରେ କହୁନି, ଆରେ କହନି କି ମାଛ ଖାଇ ଡାହାନି କହିଦେ। ହଁ, କହିଦେ। ମାଛ ଖାଇଗଲା ଡାନି। ବିଲୋ। ଆଜ୍ଞା, ରହ, ମାମା ଆସୁ, ଅଳତା ଲଗେଇଦବ। ବୁଲେଇ ବସିବୁ? ବୁଲେଇ ବସିଲେ କଣ ହବ? ବୁଲେଇ ବସିଲେ କଣ ହବ? ଚାଜିଆ ଦାନ୍ତ ବସିଆ ମୋ ଧନ କହିଦେ ଗୁଡ ମର୍ଣ୍ଣିଂ, ନମସ୍କାର। ତାପରେ କଣ କହ? ଆମ ଭିଡିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ତ ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ଧନ ଏଇନେ ଜଷ୍ଟ ଶୋଇକି ଉଠିଛି, ସେ ଯିବ ବ୍ରସ୍ କରିବ। ତ ଆପଣମାନେ ତ ସବୁ ଦେଖିଲେ ଯେମିତି ସକାଳୁ।
ରମଣୀ ଖାଇସାରିଲାଣି?
ହୁଁ, ନାଇଁ, ବାଡ଼ିକି ଥୋଇଛି।
କାଇଁ ପକଉଛି?
ଅଳତା। ତ ଆଜି ପ୍ରଥମ ପଞ୍ଚୁକ ଆରମ୍ଭ, ତାପରେ ଆଜି କଣ କହୁନାହାନ୍ତି, ସୁଦଶା ବ୍ରତ। ଆଉ ଆଜି ହେଲା ଅପା ହେରିକା ଯାଉଛନ୍ତି ଭୁବନେଶ୍ୱର। ତ ଆଜି ହେଲା ବହୁତ ଟଫ୍ ଡେ ଆମମାନଙ୍କ ପାଇଁ। ସେଥିପାଇଁ ଆମେମାନେ ରାତି 3ରୁ ଉଠିକି ଆମ କାମ ସାରି, ଆପଣମାନେ ଦେଖିଲେ ମୁରୁଜ ପଡ଼ି ସାରିଲାଣି, ମନ୍ଦିର ଯାଇକି ଆସିଲୁଣୁ, ପୂଜା ପାଠ ସବୁ ସରିଲାଣି। ପରଟା ହେଇକା ହେଇଛି, ଅପା ନବ ଖାଇବ ହସ୍ପିଟାଲରେ, କାହିଁକିନା ବାହାରେ ଜିନିଷ ଖାଇବନି ଯେହେତୁ। ତ ଆମର ସବୁ କାମ ଆକ୍ଚୁଆଲି ସକାଳ କାମଟା ସବୁ ସରିଛି, କିନ୍ତୁ ଦ୍ୱିପହର କାମ ରୋଷେଇ ଫୋଷେଇ ବାକି ଅଛି। ଏଇ ନୁନ୍ଦୁ ଫୁନ୍ଦୁକୁ ଖାଇବାକୁ ଖୁଆଇ ଦେଇ ଆମେ ଯିବୁ, ଆମ କାମ ଆରମ୍ଭ କରିବୁ। ଆପଣମାନେ ଦେଖିବେ କଣ କଣ ହଉଛି। ମାମା ତୁ ଯାନି, ମାମା ନ ଗଲେ ତ ବାବା ବାଇଆ ହେଇଯିବେ, ନନା ବାବା ଖାଲି ଦରାଣ୍ଡି ବୁଲିବେ। ତୁ କିଆଁ ଲଗାନ୍ତୁ କି ନହେଲେ ତୋର କଣ ଯେ ତୁ ଲଗେଇବୁ? ଚିଙ୍ଗାନି ଖାଇ ଡାନି। କାହାର ନୂଆ ପ୍ୟାଣ୍ଟ? ଆଚ୍ଛା, ତମେ ଖାଲି ନୂଆ ପ୍ୟାଣ୍ଟ ନୂଆ ସାର୍ଟ ପିନ୍ଧିବାକୁ ଜନ୍ମ ହେଇଛ ନାଇଁ? ଖାଲି ନାକ ଖୋଳିବାକୁ ପଚରି। ତା ତ ଥଣ୍ଡା ଛାଡୁନି, ସିଏ କଣ କରିବ? ଏ ଅପା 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 ଦେଖି।
ଏଇ ନୁଣ୍ଡି କାରବାର କରିବି ବୋଲି ଏ ଯୋଉ କହୁଥିଲି ତାରା କନକା।
ହଁ, ଏଇଟାରେ କଣ ସୁଲୁ ସୁଲୁ ଲାଗୁଛି ବେ? ମତେ ସୁଲୁ ସୁଲୁ। କି ଆଖି ହେଲୋ, ମୁଁ ତରକାରୀଟା ହିଟରରେ ବସେଇ ଦେଇକି ଆଇଛି। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ସୁଦଶା ବ୍ରତରେ ହେଲା ଖେଚେଡ଼ି, ଏଠି ଆଳୁ ତରକାରୀ, ଡାଲି ହେଇସାରିଛି, ଏଠି ଗୋଟେ ଭଜା ହେଇଛି ସାଧାରେ, କେବଳ ଭେଜିଟେବୁଲ୍ ଭଜା ହେଇଛି, କାହିଁକିନା ବାପାଙ୍କୁ ଡାଇବେଟିସ୍ ଯେହେତୁ ତାଙ୍କ ପାଇଁ କେବଳ ପରିବାରେ ଭଜା ହେଇଛି। ତ ଫ୍ରେଣ୍ଡସ୍, ସକାଳେ ଦୁଷ୍ଟୁ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଥିପାଇଁ ବିଶେଷ କିଛି କହିପାରିନଥିଲି, କାହିଁକିନା ସେ ଜଷ୍ଟ ଶୋଇକି ଉଠିଥିଲା, ଭାରି ଜୋରରେ ମାନେ ଛାଡ଼ୁନଥିଲା। ସେ ଅପାକୁ ବି, ଅପା ହେଇକା ଆପଣମାନଙ୍କୁ ଯେମିତି କହିଥିଲି, ଅପା ନନା ହେରିକା, ନନାଙ୍କର ଗୋଟେ ଡାୟାଲିସିସ୍ ଥିଲା ଆଜି, ତ ସେ ପୁଣି ଆଜି ଭୁବନେଶ୍ୱର ଯାଇଛନ୍ତି। ତ ଆଜି ପୁରା କ'ଣ କହିଲୁ, ସେ ଯାଉଛି, ଶିଲା ଯାଉଛି ଛାତ ଉପରକୁ ଶୁଖିବାକୁ। ସେ କହୁଛି ମୁଁ ଯାଉଛି, ଖୋଜିବୁନୁ କାଇଁ, ତୁ କୁଆଡ଼େ ହଜି ଯାଉଛି, ତୋତେ ଖୋଜିବି। ତ ସେମାନେ ସବୁ ଯାଇଛନ୍ତି ଭୁବନେଶ୍ୱର। ତ ଡାୟାଲିସିସ୍ ସରିଲାଣି, ସେମାନେ ଏବେ ଫେରିବେ ବୋଧେ ଆଉ ଗୋଟେ 2 ଘଣ୍ଟା ପରେ। ତ ସକାଳୁ ଆପଣମାନେ ତ ସବୁ ଯେମିତି ଦେଖିଲେ, ମୁରୁଜ ପକା ହେଲା। ଆକ୍ଚୁଆଲି ଅପା ଯିବ ବୋଲି ଭୁବନେଶ୍ୱର, ସେଥିପାଇଁ ଆଜି ବହୁତ ଶୀଘ୍ର ଉଠା ହେଲା ରାତି 3ଟାରୁ, କାହିଁକିନା କିଛି ଗୋଟେ କଲେ ସେ ନେଇକି ଯିବ ଖାଇବାକୁ, ଯାହାକି ଉପମା, ଏଇ ଯେଉଁ ସରି କ'ଣ ପରଟା, ସିମେଇ ହେରିକା ନେଇକି ଯାଇଛି, ଭଜା ନେଇକି ଯାଇଛି। ତ କାହିଁକିନା ବାହାର ଜିନିଷ ଖାଇବନି, ତ ସେଥିପାଇଁ ନେଇକି ନିଜେ କଲା ସିଏ। ମୁଁ ଗଲି ମୁରୁଜ ପକେଇଲି, ଶିଲା ଠାକୁର ପୂଜା କଲା। ତ ତାପରେ ସେ ମନ୍ଦିର ଗଲୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସି ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ବି ଗଲେ ଭାରି। ତ ଆଉ କ'ଣ କହିବି, ଆପଣମାନଙ୍କୁ ସୁଦଶା ବ୍ରତର ଢେର ଢେର ଶୁଭକାମନା। ଆଉ ମା ଲକ୍ଷ୍ମୀ କରନ୍ତୁ ଆପଣମାନେ ସବୁବେଳେ ଆପଣଙ୍କ ଘର ଧନଧାନ୍ୟରେ ପୂରିକି ରହିଥାଉ, ଆପଣ ସବୁବେଳେ ସୁଖରେ ରୁହନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କହିଥିଲି ଝିଅ ସାଙ୍ଗରେ, ତ ସେତେବେଳେ ସ୍ଲୋ ଥିଲା ସାଉଣ୍ଡ, ତ ଅବିକା ଆଉ ଥରେ କହିଦେଉଛି, ତ ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଆକ୍ଚୁଆଲି 2-4 ଦିନ ହେଲା ବି ଭିଡ଼ିଓ ଛାଡ଼ିନି, ତାର ଇସ୍ୟୁ ରହିଛି କ'ଣ, ମୁଁ ଟିକେ ମାନେ ଇଏ ଚ୍ୟାନେଲ୍ ଇଏରେ କ'ଣ ଟିକେ ମିଷ୍ଟେକ୍ ହେଇଛି କି କ'ଣ ମୁଁ କହିପାରିବିନି। ଦୁଇ ତିନିଟା ଜାଗାରେ କପିରାଇଟ୍ କ୍ଲେମ୍ ଆସିବାରି, ଯେଉଁଥି କାରଣରୁ ମୁଁ କନଫ୍ୟୁଜ୍ ହେଇଗଲି ଯେ କ'ଣ ପାଇଁ ଆସୁଛି। ତ ମୁଁ ଜାଣିନି ଏ ବିଷୟରେ, ତ ମୁଁ ଡରି ଯାଇଥିଲି। ସେଥିପାଇଁ ମୁଁ ବହୁତ ଗୁଡ଼େ ମାନେ ଚେଷ୍ଟା କରୁଥିଲି ନେଟ୍ରେ ଦେଖିବାକୁ। ଏଇ ଫୋନ୍ଟାରେ ଆକ୍ଚୁଆଲି ଡାଟା ସରିଯାଉଛି ଯେତିକି ଆପଣଙ୍କ ପାଖକୁ ଭିଡ଼ିଓ ସେଣ୍ଡ କଲା ଭିତରେ। ତ ମୁଁ ଏଇ ଯୋଗୁଁ ଡାଟା 2-4 ଦିନ ଆଉ ୟୁଜ୍ ନ କରିକି କେବଳ ମୁଁ ଚେକ୍ କରିଥିଲି ଯେ ମୋ ଫୋନ୍ର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ରହୁଛି। ତ ପ୍ରୋବ୍ଲେମ୍ କ'ଣ ମୁଁ ତଥାପି ବୁଝିପାରିଲିନି, ଫୁସ୍ ହେଇଗଲା। ତ ଚାଲ, ମୁଁ ଖେଚେଡ଼ି ବସେଇ ଦେଉଛି, ରୋଷେଇଟା।